ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରିଛୁ କୁଆଡ଼େ? ଭୁବନେଶ୍ବର ବାହାରିଛୁ। ଆଉ ଏବେ ଟାଇମ୍ 5:05 ହେଇସାରିଲାଣି। ବର୍ତ୍ତମାନ ଷ୍ଟେସନରେ ଯାଇକି ଗାଡ଼ି ରଖିବୁ, ତାପରେ ଯିବୁ। ଆଉ ଚାଲନ୍ତୁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ, ବାସ୍ ଖାଲି ଘରୁ ବାହାରିବୁ, ବାସ୍ ଘର ତାଲା ପକେଇକି। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ସ୍ୱେଟର ଧରିକି ଯାଉଛି, କାରଣ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଟ୍ରେନରେ ଯେହେତୁ ଯିବୁ, ପବନ ବାଜିବ। ତାଲା ପକେଇବା, ତାପରେ ବାହାରିବା। ରେଡ଼ି, ବ୍ୟାଗରେ ସବୁ ସ୍ନାକ୍ସ, ପାଣି ବୋତଲ ଆଉ ଯାହା ଯେମିତି ଜିନିଷ ଯାଇଛି। ପୁରା ଅନ୍ଧାର ଅନ୍ଧାର ହେଇଛି ବାହାରେ। ଚାଲ।
ବେଡରୁମ୍।
ସବୁ ଠିକ୍ ଠାକ୍ ଅଛି, ଚାଲ।
ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ସକାଳୁ ଉଠିକି ମାନେ ପୁରା ସ୍ପିଡ଼ରେ ଆସିକିନି ତଥାପି ଆସିଲା ଜଷ୍ଟ କେତେ ହାଫ୍ ମିନିଟ୍ରେ, ହାଫ୍ ମିନିଟ୍।
କିଛି କିଛି ସେକେଣ୍ଡରେ କ୍ରସ୍ କରିଗଲା ଟ୍ରେନ୍, ଧରି ପାରିଲୁନି।
କେତେ 5:55ରେ ଥିଲା ଟ୍ରେନ୍, 5:57ରେ ଛାଡ଼ିଲା ଗାଡ଼ି।
57ରେ ଛାଡ଼ି ଦେଇଛି,
ଜଷ୍ଟ ବାଇକ୍ ରଖୁ ରଖୁ ଟ୍ରେନ୍ ଥ୍ରୋ।
ଛାଡ଼ି ଦେଇଛି ଟ୍ରେନ୍।
ବର୍ତ୍ତମାନ ଟ୍ରେନ୍ ଫେଲିୟର, ଆମେ ହେଲୁ ଫେଲିୟର ଯାତ୍ରୀ ବର୍ତ୍ତମାନ। ଆଉ
ନେକ୍ସଟ ଟ୍ରେନ୍ ଅଛି 6:20ରେ,
ଉପରବାଲା ଗୋଟେ ସେଟିଂ କରିଦେଇଛି କ'ଣ, ଆଉ ଗୋଟେ ଟ୍ରେନ୍ ଆମ ପାଇଁ ଲେଟ୍ କରିଦେଇଛି, ସେ ଘଣ୍ଟା କେତେ ମିନିଟ୍ ଲେଟ୍ ଅଛି। ହୁଏତ ଆମେ ହେଇପାରେ ଏଥିରେ
ବସିଯିବୁ ଆଉ ଦେଖିବା ସିଟ୍ ମିଳୁଛି ନାହିଁ, କାରଣ ସୁପର ଫାଷ୍ଟ ଏକ୍ସପ୍ରେସଟା
ଜମା ସୁପର ଫାଷ୍ଟ ଜେନେରାଲ ବଗି ଦୁଇଟା
2ଟା ଅଛି, ମିଳିବ କି ନାହିଁ ଦେଖିବା। ଆଉ ଦେଖିବା, ଯୋଉଠି ହେଲେ ଆଡ଼ଜଷ୍ଟ କରିକି ଯିବା ଭାରି। ଆସେ ମାନେ ଆଉ ଅଲଗା ଷ୍ଟେସନରୁ ଧରିଲେ କାଳେ ଧରିପାରିବା, ନ ଧରିବା, ନହେଲେ ସେଇ ଟ୍ରେନ୍ ବି ଆମେ ଧରିପାରିଥାନ୍ତୁ, କିନ୍ତୁ ଫେରେ ସ୍ପିଡ଼ରେ ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ଯେଉଁଟା ଆମ ପାଇଁ ସମ୍ଭବ ନାହିଁ।
ଟିକେଟ୍ ଆଭେଲେବଲ୍ କରିଦେଲେଣି।
ଆଉ ଟିକେଟ୍ ଗୋଟେ କାଟା ହେଇଛି, ଫେରେ ଏଇ ସ୍ପେଶାଲ ଟିକେଟ୍ ଗୋଟେ। ଛାଡ଼, ଦେଖିବା କ'ଣ ହେଉଛି। ଟ୍ରେନ୍ ବସି ସାରିଲା ପରେ ତାପରେ କଥା ହେବା କ'ଣ। ଆଉ ସକାଳୁ ଆସିକି ଆଉ ଆମେ ଯଦି 5ଟାରେ ବାହାରିଥାନ୍ତେ ହେଇଥାନ୍ତା ଠିକ୍ ଟାଇମ୍। ସବୁଦିନ 5:15ରେ ବାହାରିବା ଅସୁବିଧା ହେଉଛି। ଟ୍ରେନ୍ ପାଇଲ କି ନାହିଁ?
ଟ୍ରେନ୍ ମିଳିଲା, ଭଲ ସିଟ୍ ଦୁଇଟା ବି ମିଳିଲା।
ହଁ,
ଆଉ ଯାଉ ଯାଉ ଆରାମରେ ଯାଉ ଯାଉ।
ଯାଅ ଯାଅ।
ମୋବାଇଲ ବାହାର।
ମହାନଦୀ ଆଇବ ନା ନାଇଁ? ସ୍ପିଡ ତ ଯାଉଛି। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଲଗେଜ ବି ଏକ ତାଙ୍କର ସବୁବେଳେ ଲଗେଜ।
ହେଇଗଲା ଆମେ।
ହଁ, ମୁଁ ତ ଜାଣିନି। ଓକେ, ଖାଇବା ପାଇଁ ବସିଯାଇଛୁ। ସାଧା ମିଲ୍, ପନିର ଆଉ କ'ଣ ଏଇଟା, କ'ଣ କଲରା ଆଳୁ ଭଜା, ସାଲାଡ଼, ଡାଲି।
ଆଳୁ, କଲରା ଆଳୁ ଭଜା।
ହାତ ଉଠା, ପାପଡ଼ ଆଉ ଭାତ ଆଉ ଟିକେ ଲୁଣ ଲଙ୍କା ଚକଟା, କିନ୍ତୁ ଲେମ୍ବୁ ମିଳିବନି ନା। ଫାଇନାଲି ଆମର କାମ ଶେଷ। ବର୍ତ୍ତମାନ ଖିଆପିଆ କଲେ। ଆମର କେତେଟାରେ ଟ୍ରେନ୍ ଅଛି? 2ଟା।
1:50।
1:50ରେ ଅଛି, ଆଉ ଗୋଟେ ତାପରେ ବି ଅଛି, ଯଦି ମିସ୍ କରିବୁ ଅପସନ୍ ଅଛି।
ଆଉ ଯିବା ପାଇଁ ଘଣ୍ଟାଟେ ଲାଗିବ, ଘଣ୍ଟା ବାଟ।
ହେଠୁ ଆମେ ଯୋଉଠିକି ଆସିଛୁ ହେଠୁ ଯିବା ପାଇଁ ଘଣ୍ଟାଟେ ଲାଗିବ।
12:30, 12:30 ରେଡ଼ି ହେଇଗଲା। ଲେଟ୍ ଯିବ, ଆମେ ଯାଇପାରିବା।
ଆଜି ଟିକେ ଡେରିରେ ପହଞ୍ଚିଲୁ, କାମ ହେଇଗଲା ବାକି। ଆମେ ବର୍ତ୍ତମାନ ଟ୍ରେନରେ ବସିଛୁ। ଟାଇମ୍ ଦେଖନ୍ତୁ, ସନ୍ଧ୍ୟା
କିଏ କହିଲା ତମେ ବସିବ ଠିଆ ହେଇଛ, କିଏ ଜାଣିଛି?
ଟାଇମ୍, ସନ୍ଧ୍ୟା ଟାଇମ୍ ହେଇଛି, ମାନେ 5:30, 5:30 ହେଇଛି।
ବସିଲେ ଦେଖିବ ନା ଆଉ ନା
ଆମେ
ପଛଆଡ଼େ ନେବେ।
5:20ରେ ବସିଲୁ। ଆମର ଟ୍ରେନ୍ ଥିଲା ଗୋଟେ 2ଟାରେ, 2ଟା ପୂର୍ବରୁ ଥିଲା, 2-3 ମିନିଟ୍ ଥିଲା, କିନ୍ତୁ ଆମେ ପହଞ୍ଚିଲା ବେଳକୁ 2ଟା ପରେ ହେଇଗଲା, 2:05 ହେଇଗଲା। ତେଣୁ ସେ ଟ୍ରେନ୍ ମିସ୍ କଲୁ। ନେକ୍ସଟ ଟ୍ରେନ୍ ଥିଲା 5:20ରେ। ଏବେ ବର୍ତ୍ତମାନ ବସିଲୁ 5:20ରେ। ଆଉ ତାଳଚେର ରୋଡ଼ରେ ଆମେ ଓହ୍ଲେଇବୁ। ତାଳଚେର ରୋଡ଼ରେ ଓହ୍ଲେଇଲା ବେଳକୁ 8ଟା ପରେ ହେଇଯିବ, 8:30 ହେଇଯିବ। ଆଉ ଷ୍ଟେସନରେ ଗାଡ଼ି ଅଛି, ଷ୍ଟେସନରୁ ଧରିକି ଯିବୁ। ଆଉ